ନନ୍ଦନକାନନ ବୁଲିବା ପାଇଁ ଅନେକ ଲୋକ ଯାଇଥାନ୍ତି, କିନ୍ତୁ ସେଠାରେ ବୁଲିବା ବେଳେ କେମିତି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଏବଂ ତାକୁ ନେଇ କିପରି ପ୍ରତିବାଦର ସ୍ୱର ସାମ୍ନାକୁ ଆସିଛି, ସେ ପ୍ରକାର ଏକ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ସେ ଦୃଶ୍ୟ କିପରି ହେଲା ସେ ବିଷୟରେ ମଧ୍ୟ ଆମେ ଆପଣଙ୍କୁ କହିବାକୁ ଚାହିଁବୁ। କିଛି ପରିବାର ନନ୍ଦନକାନନ ବୁଲିବା ପାଇଁ ଯାଇଥିଲେ ଏବଂ ବ୍ୟାଟେରୀ ଚାଳିତ ଗାଡ଼ିରେ ବସିଥିଲେ ନନ୍ଦନକାନନ ଭିତର ବୁଲିବା ପାଇଁ। କିନ୍ତୁ ଯେତେବେଳେ ବ୍ୟାଟେରୀ ଚାଳିତ ଗାଡ଼ିରେ ସେମାନେ ବସିଥିଲେ, ସେହି ସମୟରେ ଯିଏ ବ୍ୟାଟେରୀ ଚାଳିତ ଗାଡ଼ି ଚଲାଇଥାନ୍ତି ସେ 100-200 ମିଟର ତାଙ୍କୁ ନେଇ ଅଧିକ ବୁଲାଇ ନଥିଲେ। ଯେତେବେଳେ ପରିବାରର ଲୋକ ଆସି କହିଥିଲେ ଆମକୁ କ'ଣ ପାଇଁ ବୁଲାଇଲେ ନାହିଁ, ଆମକୁ ପଇସା ଫେରାନ୍ତୁ, ସେହି ସମୟରେ ଗୁଣ୍ଡାଗର୍ଦ୍ଦି ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ମହିଳାଙ୍କ ସହିତ ଅସଦାଚରଣ କରିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଆପଣମାନେ ଶୁଣିପାରୁଛନ୍ତି ଯେ କୋଉ ପ୍ରକାରର କଥା କଟାକଟି ସେମାନଙ୍କ ମଧ୍ୟରେ ହେଉଛି ଏବଂ ମହିଳା ଏବଂ ଯେଉଁ ଗାଡ଼ି ଚାଳକ ରହିଛନ୍ତି କିପରି କଥା କଟିକଟି ହେଉଛି ଏବଂ ଏହି ସମୟରେ ସାଧାରଣ ଲୋକଙ୍କୁ କିପରି ହନ୍ତସନ୍ତ ହେବାକୁ ପଡୁଛି ତାର ଦୃଶ୍ୟ ଦେଖିପାରୁଛନ୍ତି। ଏହି ଗାଡ଼ି ଚାଳକମାନେ ମନମାନି କରୁଥିବାର କଥା ସାମ୍ନାକୁ ଆସିଛି। ଟଙ୍କା ଫୁଲ୍ ନେଉଛନ୍ତି, କିନ୍ତୁ ସାଧାରଣ ଭାବରେ ଯେଉଁ ଦର୍ଶକ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି, ସେମାନଙ୍କୁ ଭଲ ଭାବରେ ବୁଲାଉନାହାନ୍ତି ଏବଂ କଥା କହିବା ପରେ ମହିଳାଙ୍କ ସହିତ ଅସଦାଚରଣ ମଧ୍ୟ କରୁଛନ୍ତି ଏହି ବ୍ୟାଟେରୀ ଚାଳିତ ଗାଡ଼ି ଚଲାଉଥିବା ଚାଳକମାନେ। ଆପଣମାନେ ଦୃଶ୍ୟ ଦେଖୁଛନ୍ତି ଯେଉଁ ପ୍ରକାର କଥା ସାମ୍ନାକୁ ଆସିଛି ଯେ ବ୍ୟାଟେରୀ ଚାଳିତ ଗାଡ଼ି, ଆପଣମାନେ ଦେଖିଯିବେ ଯେ ନନ୍ଦନକାନନକୁ ଯିବାବେଳେ ବ୍ୟାଟେରୀ ଚାଳିତ ଗାଡ଼ି ପୁରା ନନ୍ଦନକାନନକୁ ବୁଲାଇବାର ପ୍ରାବଧାନ ରହିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଟଙ୍କା ସେମାନେ ନେଇଥାନ୍ତି ଏବଂ ଟଙ୍କା ନେବା ପରେ ପୂର୍ଣ୍ଣ ଭାବରେ ନନ୍ଦନକାନନ ଯେଉଁ ଏରିଆ ରହିଛି ସେହି ସ୍ଥାନକୁ ଲୋକମାନଙ୍କୁ ବୁଲାଇଥାନ୍ତି। କିନ୍ତୁ ଯେଉଁ ପ୍ରକାର କଥା ଅଭିଯୋଗ ଆସିଛି ଯେ କିଛି ପରିବାରଙ୍କ ଠାରୁ ଫୁଲ୍ ଟଙ୍କା ନେଇଥିଲେ, ସମ୍ପୂର୍ଣ୍ଣ ଟଙ୍କା ନେଇଥିଲେ, କିନ୍ତୁ କିଛି ସମୟ ବୁଲାଇବା ପରେ ଗାଡ଼ିକୁ ରଖିଦେଇଥିଲେ ଏବଂ ରାସ୍ତା ମଝିରେ ସେମାନଙ୍କୁ ଉତାରି ଦେଇଥିଲେ। ତାପରେ ଯେତେବେଳେ ମହିଳାଟି ଅଭିଯୋଗ କରିଥିଲେ ଯେ ଏ ପ୍ରକାର କାହିଁକି କରୁଛନ୍ତି ଏବଂ ଟଙ୍କା ଫେରାନ୍ତୁ, ସେହି ସମୟରେ ବ୍ୟାଟେରୀ ଚାଳିତ ଯେଉଁ ଡ୍ରାଇଭର ରହିଛନ୍ତି ସେମାନେ ମହିଳାଙ୍କ ସହିତ ଅସଦାଚରଣ କରିଥିବାର ଅଭିଯୋଗ ଆସିଛି, ତାଙ୍କ ସହିତ ଯୁକ୍ତିତର୍କ କରିଥିବାର କଥା ମଧ୍ୟ ସାମ୍ନାକୁ ଆସିଛି, ଯାହାର ଦୃଶ୍ୟ ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ନନ୍ଦନକାନନ ପରିସରର ଏ ଦୃଶ୍ୟ, କିପରି ପର୍ଯ୍ୟଟକ ମାନେ ହଇରାଣ ହେଉଛନ୍ତି।